ଆମର ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ ଗ୍ରାମ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିପାଇଁ ସମସ୍ତେ ଆମର ଉପସ୍ଥିତ ଅଛନ୍ତି। ମାନ୍ୟବର MP Pramila Bishoyi ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତି, ପ୍ରତି ମୁହୂର୍ତ୍ତରେ ଜମି ଜମା ପଟ୍ଟା ହେଉ କି ଇନକମ୍ ସାର୍ଟିଫିକେଟ୍ ହେଉ କି ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ପିଲାମାନଙ୍କର ଶିକ୍ଷାର ପାଇଁ ଯାହା ବି କାଗଜପତ୍ର ଦରକାର ପଡ଼ୁଥିଲା, ଆମେ ତହସିଲ ଅଫିସକି ଆସିକି ଧାଇଁ ଧାଇଁ ଆସିଲେ ମଧ୍ୟ ହୋଇପାରୁନଥିଲା। ଆଜି 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପଦକ୍ଷେପକୁ ଆଜି ପ୍ରତ୍ୟେକ ଅନଲାଇନ୍ ମାଧ୍ୟମରେ ଘରେ ଘରେ ପହଞ୍ଚି ପାରୁଛି। ସମସ୍ତ ତହସିଲର ଅଫିସର ଯାଇ ଘରେ ଘରେ ଆଜି ପଟ୍ଟା ଯୋଗାଇଥାନ୍ତି, ବିଭିନ୍ନ କାଗଜପତ୍ର ଯୋଗାଇଛନ୍ତି।
ହଁ, ଆମର ପୁରୁଷୋତ୍ତମପୁର ତହସିଲ ଅଧୀନରେ 11ଟା ରାଜସ୍ୱ ସର୍କିଲ୍ ଅଛି। ସେଇ 11ଟା ରାଜସ୍ୱ ସର୍କିଲ୍ ଅଧୀନରେ ଯେଉଁ 2753 ଗୋଟି ଆମେ ଗ୍ରାମକଣ୍ଟକ ପରମ୍ବଗ ପଟ୍ଟା ପ୍ରସ୍ତୁତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 26 ତାରିଖରେ ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଆଜି ଆମର ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଆସିକା ଲୋକସଭା, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର, ମାନ୍ୟବର ବିଧାୟିକା ଖଲିକୋଟ ଏବଂ ପଞ୍ଚାୟତ ସମିତି ପୁରୁଷୋତ୍ତମପୁର ଅଧ୍ୟକ୍ଷା ଏବଂ NSC Purushottampur ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି। ଏବଂ ୟା ପରେ ଆମେ ସମସ୍ତ ମାନେ ଲୋକଙ୍କୁ, ଯେଉଁମାନେ ଉପଭୋକ୍ତା ଅଛନ୍ତି, ତାଙ୍କୁ ଠିକ୍ଠାକ୍ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲୁ। ସମସ୍ତେ ନିଜେ ନିଜେ ଆସି ତାଙ୍କର ନାଁ ରେଜିଷ୍ଟ୍ରେସନ କରାଇ ସେମାନେ ଆଧାର କାର୍ଡ଼ ଦେଖାଇ ତାଙ୍କୁ ବର୍ତ୍ତମାନ ଆଜିକାଲି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।